ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର ଜଣାଇ ମୁଁ ଅନିଲ ବାରିକ ଆରମ୍ଭ କରୁଛି ଆଜିର ଭିଡ଼ିଓ। ଗୋଟେ ଜିନିଷ ମନେ ରଖିବ, ସହରଟା ଯେତେ ସୁନ୍ଦର ଦେଖାଯାଏ ନା, ଯେତେ ଜନଗହଳିପୂର୍ଣ୍ଣ ଦେଖାଯାଏ ନା, ବେଳେବେଳେ କ'ଣ ହୁଏ ନା, ମଣିଷଟା ସେତେ ଏକେଲା ହେଇଯାଏ। ତ ସହରକୁ ଗଲା ପରେ ପିଲାମାନେ ମେଣ୍ଟାଲି ଧୀରେ ଧୀରେ ଡିପ୍ରେସ୍ ହୁଅନ୍ତି। ଯେଉଁମାନେ ଜବ୍ କରୁଛନ୍ତି ସେମାନଙ୍କର ଜବ୍ର ପ୍ରେସର, ପାଠପଢ଼ାର ପ୍ରେସର, ଅଲଗା ଅଲଗା ଲୋକଙ୍କ ସହ ମିଶିବାର ପ୍ରେସର, ସବୁ ଜିନିଷ ଯେତେବେଳେ ମୁଣ୍ଡରେ ପୁରାନ୍ତି ନା, ବେଳେବେଳେ ଏତେ ଭିଡ଼ ଭିତରେ ବି ନିଜକୁ ଏକା ଲାଗେ। ତ ଯଦି ସେମିତି ତୁମକୁ ଲାଗୁଛି, ସବୁବେଳେ ମନେ କର ନିଜ ଘର ଲୋକଙ୍କ ସହ ସବୁବେଳେ ଭଲରେ କଥା ହେବ। ସବୁ ଏମିତି ହେଲେ ତୁମକୁ ଲୋନଲି ବି ଫିଲ୍ ହେବନି, ଆଉ ଯଦି ତୁମେ ଭୁଲ ବାଟକୁ ଯାଉଥିବ ସେମାନେ ତୁମକୁ ଅଟକେଇ ଦେବେ। ଦେଖ, ଏକ୍ଜାମ୍ପଲ୍ ଦେଉଛି, ମୁଁ ଏବେ ରିସେଣ୍ଟଲି ଗୋଟେ ଭଉଣୀକୁ ଏ କଥା କହୁଥିଲି ଯେ ଯଦି ଗୋଟେ ତୋତେ ଗୋଟେ ଭଲ ପୁଅଟେ ଭଦ୍ରମୀର ସହିତ କହିବ ଯେ ଚାଲ ଆଜି ଯିବା ପୁରୀ ବୁଲିକି ଆସିବା, ଯଦି ଲେଟ୍ ହେବ ସିଆଡ଼େ ରହିଯିବା, ଦିନେ ଦୁଇ ଦିନ ରହିକି ଆସିବା, ତୁ ଯିବୁ ନା ନାହିଁ? ସେ କହିଲା ହଁ ମୁଁ ଯିବି। ମୁଁ କହିଲି ଯିବୁ, ଏଥିରେ କିଛି ଖରାପ ତୋତେ ଲାଗୁନି? ନା କ'ଣ ଖରାପ ଅଛି, ଆମେ ତ ଠାକୁରଙ୍କ ପାଖକୁ ଯିବୁ ବୁଲିକି ଆସିବୁ। କିନ୍ତୁ ଏଇଟା ଖରାପ କ'ଣ ପାଇଁ? ଦେଖ, ଯଦି ଗୋଟେ ପୁଅ ତୁମକୁ ଆପ୍ରୋଚ୍ କରୁଛି ଆମେ ଯିବା ପୁରୀ ବୁଲିକି ଆସିବା, ଦିନେ ଦୁଇ ଦିନ ସେଠି ରହିବା, ତ ରହିବ ତୁମେ କେଉଁଠି? ହୋଟେଲରେ ହିଁ ରହିବ। ହୋଟେଲରେ ରହିବ, ପୁଅ ଝିଅ ମିଶିକି ଗୋଟେ ରୁମ୍ରେ ରହିବ। ତ ତୁମେ ଜାଣିଛ ସେ ପୁଅର ଇଣ୍ଟେନସନ୍ ତୁମକୁ ନେଇ କ'ଣ ଅଛି, ଯେ ତୁମେ ଗୋଟେ ରୁମ୍ରେ ରହିବ, ସେ ତୁମକୁ କିଛି ଭୁଲଭାଲ ଆଟେମ୍ପ୍ଟ କରିବନି ତୁମ ସହ। ତ ସେମିତି ବହୁତ ଜିନିଷ ଅଛି ଯେଉଁଟା ଝିଅମାନେ ଭାବନ୍ତି ନର୍ମାଲ କାଜୁଆଲି ଗୋଟେ ପୁଅଟେ ଆମକୁ କହୁଛି, କିନ୍ତୁ ତା ଭିତରେ ବହୁତ ଖରାପ ଉଦ୍ଦେଶ୍ୟ ଥାଏ ପୁଅଙ୍କର। ମୁଁ କହୁନି ସବୁ ପୁଅ ଏମିତିଆ, କିନ୍ତୁ ଥାଏ। କିଛି ପିଲା ଗାଁରୁ ଯେତେବେଳେ ସହରକୁ ଆସନ୍ତି, ସହରିଆ ଲୋକମାନଙ୍କ ସହ ମିଶି ସେମାନଙ୍କ ସହ ହବା, ସେମାନଙ୍କ ଭଳିଆ ହବା ଚକରେ ଭଲ ଭଲ ଡ୍ରେସ୍ ପିନ୍ଧନ୍ତି ଧାର ଉଧାର କରିକି, ଆଉ ଗାଁକୁ ଯେତେବେଳେ ଯାଆନ୍ତି ସେଇ ଜିନିଷଟାକୁ ମେଣ୍ଟେନ୍ କରନ୍ତି ଯେ ଆମେ ଭୁବନେଶ୍ୱରରୁ ଆସିଛୁ, ଏଇଭଳିଆ ଡ୍ରେସ୍ ପିନ୍ଧୁଛୁ, ଏଇଭଳିଆ ଇଏ କରୁଛୁ, ଭୁବନେଶ୍ୱରରେ ଏମିତି ହୁଏ, ଆମ କଲେଜରେ ସେମିତି ହୁଏ, ମୁଁ ଯେଉଁଠି ଜବ୍ କରୁଛି ଏମିତି ହୁଏ, ଆମେ ସବୁବେଳେ ଏଇ ଜିନିଷ ଖାଉ, ସେଇ ଜିନିଷ ଖାଉ, ମାନେ ଫୋପାଡ଼ନ୍ତି, ଶୋ ଅଫ୍ କରନ୍ତି। ଆଉ ସେ ଶୋ ଅଫ୍କୁ ମେଣ୍ଟେନ୍ କରିବା ଚକ୍କରରେ ସେ କ'ଣ କରନ୍ତି ନା, ପଇସା କମେଇବା ପାଇଁ କ'ଣ କରିବେ, ତାଙ୍କ ପାଖରେ ତ ସ୍କିଲ୍ ନାହିଁ, ଭୁଲ କାମ କରନ୍ତି। ଦେଖ, ଏବେ ଗୋଟେ ଗୋଟେ ଆପ୍ଲିକେସନ୍ ଅଛି ଯେଉଁଥିରେ ତୁମେ ଯଦି ସବସ୍କ୍ରାଇବ୍ କରିବ ସେ ଆପ୍ଲିକେସନ୍କୁ, ତୁମେ ଝିଅମାନଙ୍କ ସହ ଡାଇରେକ୍ଟଲି କଥା ହେବ, ନର୍ମାଲ କଥା ହେଇପାରିବ, ଯେକୌଣସି ଟାଇପ୍ର ଅଭଦ୍ର ଟାଇପ୍ର ବି କଥା ହେଇପାରିବ। ତ ଝିଅମାନେ କ'ଣ କରୁଛନ୍ତି ନା, ପଇସା କମେଇବା ପାଇଁ ସେ ଆପ୍ ଗୁଡ଼ାକୁ ଜଏନ୍ କରିଯାଉଛନ୍ତି, ସେ ଆପ୍ଲିକେସନ୍କୁ ଜଏନ୍ କରୁଛନ୍ତି। ସିଏ କ'ଣ ଭାବୁଥିବେ ଯେ ହଁ ଆମେ ତ ନର୍ମାଲି କଥା ହେଉଛୁ ଖାଲି, ଆଉ ଖରାପ କଥା ଗୋଟେ ପୁଅଟେ କହିବ, ଯେମିତିଆ କଥା କହିବ ଆମେ ଶୁଣିବୁ ଖାଲି, ଆଉ ଶୁଣିଲେ ଆମକୁ ପଇସା ମିଳିବ, ଏଥିରେ କିଛି ଖରାପ ଲାଗୁନି। କିନ୍ତୁ ୱାନ୍ସ ଜଣେ ସେ ଲାଇନ୍ରେ ଗଲା, ଜଣେ ତୁମକୁ ଆଡ଼ୁ ସାଡ଼ୁ କଥା କହୁଛି, ତୁମେ ଶୁଣୁଛ, ତୁମକୁ ପଇସା ମିଳୁଛି, ୱାନ୍ସ ତୁମେ ସେ ଲାଇନ୍ରେ ଗଲ, ଧୀରେ ଧୀରେ କ'ଣ ହେବ, ଠିକ୍ ଅଛି ଟିକେ ଭିଡ଼ିଓ କଲ୍ କରୁନ, ତ ସେ ଭିଡ଼ିଓ କଲ୍ କରିବ, କଥା ହେବ, କହିବ ହଁ ମୁଁ ନର୍ମାଲି ତ ଭିଡ଼ିଓ କଲ୍ କରୁଛି, କଥା ହେଉଛି, ଏଥିରେ କିଛି ଖରାପ ନାହିଁ, ପଇସା ତାକୁ ମିଳି ଚାଲିବ, ମିଳି ଚାଲିବ। ପୁଣି ଗୋଟେ ଟାଇମ୍ ଆସିବ, ଆଉ ଗୋଟେ ଅଫର୍ ଆସିବ, ତୁମେ ଯଦି ନିଜର ପ୍ରାଇଭେଟ୍ ପାର୍ଟର ଜଷ୍ଟ ଟିକେ କିଛି ଦେଖେଇବ, ତାହେଲେ ତୁମକୁ ଯେତିକି ପଇସା ପାଉଛ ତୁମକୁ ତାର ଡବଲ୍ ମିଳିବ। ମନେକର ତୁମକୁ ଲକ୍ଷେ ଟଙ୍କା ମିଳିବ ମାସକୁ, ତୁମେ ଜଷ୍ଟ ଜଣଙ୍କ ସହ ଭିଡ଼ିଓ କଲ୍ରେ କଥା ହେଇକି ତାକୁ ମନୋରଞ୍ଜନ କରିବ, ନିଜ ପ୍ରାଇଭେଟ୍ ପାର୍ଟ ଏଇସବୁ ଜିନିଷ ଦେଖେଇବ। ତ କିଛି ଝିଅ କ'ଣ ହୁଅନ୍ତି ନା, ଏଇ ଟାଇମ୍ରେ ନିଜକୁ ସଜାଡ଼ି ଦିଅନ୍ତି ଯେ ନାଇଁ ଏଇଟା ଠିକ୍ ନୁହଁ, ନିଜକୁ ଅଟକେଇ ଦିଅନ୍ତି, ଏଇଟା ଠିକ୍ ନୁହଁ, ମୋତେ ବାହାରେ ଯିବାର ଅଛି, ବାହାରି ଯାଆନ୍ତି। କିନ୍ତୁ ଅଧିକାଂଶ ପିଲା ଯେହେତୁ ଗୋଟେ ଲୁପ୍ରେ ସେମାନେ ଫସିକି ଥାଆନ୍ତି, କଥା ହେଉଛନ୍ତି, ନର୍ମାଲ ଭିଡ଼ିଓ କଲ୍ ହେଉଛନ୍ତି, ଅଭ୍ୟାସରେ ପଡ଼ିଯାଇଥାନ୍ତି, ପଇସା ଲୋଭ ମିଳିଲେ ହଁ କେବଳ ତ ଦେଖେଇବି, ଥୋଡ଼ି ନା ମୁଁ ମୋ ମୁହଁ ଦେଖାଉଛି, ମୋ ମୁହଁରେ ରୁମାଲ ବାନ୍ଧିବି, ସବୁ କିଛି ଜିନିଷ ଦେଖେଇ ଦିଅନ୍ତି, ପଇସା କମେଇବା ଚାଲିଲା, ପଇସା କମେଇଲେ, ପଇସା କମେଇଲେ, ଲକ୍ଷେ କମେଇଲେ, ଧୀରେ ଧୀରେ ଯେତେବେଳେ ବୟସ ବଢ଼େ, ସମୟ ବଢ଼େ, ଧୀରେ ଧୀରେ ମିଟ୍ କରିବା ପାଇଁ ବି ପଳେଇବେ, ଧୀରେ ଧୀରେ ହୋଟେଲକୁ ବି ପଳେଇବେ। ଆଜି ଜଣଙ୍କ ସହ ହୋଟେଲ ଯାଇଛନ୍ତି, କାଲି 100 ଜଣଙ୍କ ସହ ହୋଟେଲ, 100 ଜଣଙ୍କ ସହ ହୋଟେଲ ଯିବେ। ଆଉ ଏ ଯେଉଁ ପଇସା କମେଇବାର ଭୋକଟା ଏତେ ବଢ଼ିଯିବ ଯେ ଭୁଲ ଆଉ ଠିକ୍ କ'ଣ ସେ ଜାଣିପାରିବେନି, ପୁରା ଭିତରକୁ ପଳେଇବେ, ପ୍ରଷ୍ଟିଟ୍ୟୁସନ୍ ଆଡ଼କୁ ପଳେଇବେ ପୁରା। ବୁଝିପାରିଲ ନା? ବୁଝିପାରିଲ ନା ନାହିଁ? ଛୋଟ ଛୋଟ ପିଲା ସବୁ ଗାଁରୁ ଯେଉଁମାନେ ଯାଆନ୍ତି ଏମିତି ହିଁ ଖରାପ ବାଟକୁ ଯାଆନ୍ତି, ଡାଇରେକ୍ଟଲି କିଏ ଯାଆନ୍ତିନି କେଉଁ ହୋଟେଲକୁ, ଏମିତି ହିଁ ଯାଆନ୍ତି। ତ ଏଇସବୁ ଜିନିଷରୁ ଆଲର୍ଟ ରହିବ। କିଏ କହୁଛି ମୁଁ ତୁମକୁ ପାର୍ଟ ଟାଇମ୍ ଜବ୍ ଦେବି, ଏସବୁ କରିବା ପାଇଁ ପଡ଼ିବ, ଟୋଟାଲ୍ ଏଗୁଡ଼ା କରିବନି। ଆଉ ଯେଉଁ ଯଦି ତୁମେ କଲେଜକୁ ଯାଇଛ ଆଉ ତୁମର ବୟଫ୍ରେଣ୍ଡ ତୁମେ ବନେଇଛ, ମୋ ହିସାବରେ ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ଏବେ ବନେଇବାର ନାହିଁ। ତୁମକୁ କ'ଣ କହିଛି, ତୁମେ ସହରକୁ ଆଇଛ କିଛି ଗୋଟେ ଲକ୍ଷ୍ୟ ନେଇକି, ଆଇଦର ପାଠ ପଢ଼ିବା ପାଇଁ, ନହେଲେ ଭଲ ଜବ୍ କରିବା ପାଇଁ, ନହେଲେ କିଛି ଜିନିଷ ଶିଖିବା ପାଇଁ। ତ ବନେଇବାଟା ତ ଠିକ୍ ନୁହଁ। ଯଦି ବି ବନେଇଲ, ଡାଇରେକ୍ଟ କ'ଣ କରିବ ନା, ତୁମେ ସେ ପୁଅର ବାପା ମାଆଙ୍କ ସହ କଥା ହେବ, ସେ ପୁଅକୁ କହିବ ତମ ବାପା ମାଆଙ୍କ ସହ କଥା ହେବ, ପୁରା ଫ୍ୟାମିଲି ଟ୍ରାଞ୍ଜାକ୍ସନ୍ ହେବ, ପୁରା ଦୁଇଟାକ ଫ୍ୟାମିଲି ଦୁଇ ଜଣଙ୍କୁ ଜାଣିବେ। ପୁଅ ଯଦି କିଛି ଭୁଲ ଭାଲ କରିବା ପାଇଁ ଭାବୁଥିବ, ତା ମୁଣ୍ଡରେ ଗୋଟେ ଜିନିଷ ରହିବ ଯେ ନାଇଁ ମୋ ଘର ଲୋକ ତାକୁ ଜାଣିଛନ୍ତି, ତା ଘର ଲୋକ ମୋ ଘର ଲୋକକୁ ଜାଣିଛନ୍ତି, ମୁଁ ଫସିଯିବି, ତ ସିଏ କିଛି ଭୁଲ କାମ ତୁମ ସହ କରିବନି, ହେଲା। ତ ଏଇ ଜିନିଷଟାକୁ ବି ମୁଣ୍ଡରେ ରଖିବ, ବୟଫ୍ରେଣ୍ଡ ବନେଇବନି। ଆଉ ଯଦି ବି ବନଉଛ, ଯଦି ବି କେଉଁ ପୁଅ ସହ ନର୍ମାଲ ସାଙ୍ଗ ହିସାବରେ ମିଶୁଛ, କୁଆଡ଼େ ଯାଉଛ, ଘରେ କହିକି ଯିବ।
ତା ଘର ଲୋକ ସହ କଥା ହେବ, ତାଙ୍କୁ କହିବ ତମ ଘର ଲୋକ ସହ କଥା ହେବ, ଏଇ ଜିନିଷଟା। ଆଉ ଗୋଟେ କଥା, ସହରକୁ ଗଲା ପରେ ପିଲାମାନେ କ'ଣ କରନ୍ତି ନା ନିଜ ଖାଇବା ପିଇବାକୁ ଠିକ୍ରେ ମେଣ୍ଟେନ୍ କରନ୍ତିନି, ମାନେ ରେଗୁଲାରଲି ଠିକ୍ ଟାଇମ୍ରେ ଖାଇବା, ଠିକ୍ ଟାଇମ୍ରେ ଗାଧୋଇବା, ମାନେ ନିଜ ହେଲ୍ଥର କେୟାର ନିଅନ୍ତିନି। ପିଲାଙ୍କର କ୍ଲାସ୍ ଥିବ, ହେ ଆଜି କ୍ଲାସ୍ ଅଛି 10ଟା ବେଳକୁ, ସକାଳୁ ଉଠିବେ 8ଟା ବେଳକୁ, ଗାଧୋଇ ପାଧେଇ ତରତର ହେଇକି କ୍ଲାସ୍ ଯିବି, ଆଜି କିଛି ଖାଇବିନି, ମାନେ ସକାଳଟା ପୁରା ଖାଲି ପେଟ। କ୍ଲାସ୍ ସରୁ ସରୁ 2ଟା ବେଳକୁ ଯାଇ ଟିକେ ଗୁପଚୁପ୍ ଖାଇଦେବେ, ନହେଲେ ଟିକେ ଦହିବରା ଖାଇଦେବେ। ତାପରେ ରୁମ୍କୁ ଆସିବେ, 6ଟା ବେଳକୁ ପହଞ୍ଚିବେ, ଯାହା ହଷ୍ଟେଲ ହେଇଥିବ ସେଇଟା ଖାଇବେ। ସେମିତି ବିଲକୁଲ ବି କରିବନି। ମାନସ ବୋଲି ଗୋଟେ ପିଲା ଅଛି, ହେଲା, ସେ ଯେତେବେଳେ ଗାଁରେ ଥିଲା ବହୁତ ସୁନ୍ଦର ଥିଲା, ଡଉଲ ଡାଲ ଥିଲା, ପୁରା ସୁସ୍ଥ ଥିଲା। ଗାଁରୁ ସହରକୁ ଗଲା, 3 ବର୍ଷ ରହିକି ଆସିଲା, ଗୋଟେ କେଉଁ କୋର୍ସ କଲା, 3 ବର୍ଷ ନା 4 ବର୍ଷ ବିଟେକ୍ କରୁଥିଲା। ସହରରୁ ଯେତେବେଳେ ଘରକୁ ଫେରିଲା ତା ପେଟରେ ଅଲସର ହେଇଯାଇଛି। କ'ଣ ପାଇଁ ଅଲସର ହେଇଯାଇଛି ନା ସିଏ କ'ଣ କହିଲା, ମୁଁ ସବୁବେଳେ ସକାଳୁ 8ଟା 9ଟା ବେଳକୁ ଉଠୁଥିଲି, ତରତର ହେଇକି କ୍ଲାସ୍ ପଳାଉଥିଲି, ଆଉ ଖାଉନଥିଲି। ପୁଣି କ୍ଲାସ୍ ସରିକି 2ଟା ବେଳକୁ କ୍ଲାସ୍ ସରିଥିଲା କି 1ଟା ବେଳକୁ କ୍ଲାସ୍ ସରିଥିଲା, କ୍ଲାସ୍ ସରିକି ଆସିକି ଗୁପଚୁପ୍ ଖାଇଦେଉଥିଲି, ନହେଲେ ଦହିବରା, ନହେଲେ ପେଟିସ୍ ଏଗୁଡ଼ା ଖାଇଦେଉଥିଲି। ପୁଣି ସନ୍ଧ୍ୟାବେଳକୁ ଯାଇ ଟିକେ ବରା ପିଆଜି ଖାଇଦେଉଥିଲି। ପୁଣି ରାତିକି କ'ଣ ଯାହା ହେଉଥିଲା କ୍ୟାଣ୍ଟିନ୍ରେ କି ଆମ ହଷ୍ଟେଲରେ ସେଇଟା ଖାଇକି ରହୁଥିଲି। ମାନେ କଣ୍ଟିନ୍ୟୁଅସଲି ଆ ହାବିଟ୍ଟା ସେ ଡେଭଲପ୍ କଲା। ଆଉ କଣ୍ଟିନ୍ୟୁ 5 ବର୍ଷ ନିଜ ପେଟ ସହ ଏଇଭଳିଆ ବ୍ୟବହାର କଲାଠୁ ତାର କ'ଣ ହେଲା ନା ପେଟରେ ଅଲସର ହେଇଗଲା। ଆଉ ଗୋଟେ କେସ୍ଟେ ହେଇଥିଲା ଯେ ଗୋଟେ ଝିଅଟେ ବହୁତ ବଢ଼ିଆ ପାଠ ପଢ଼ୁଥିଲା। ତାର ସେ ଝିଅର ସ୍ୱପ୍ନ ଥିଲା ଯେ ମୁଁ ଗୋଟେ ଡକ୍ଟର ହେବି। ତା ବାପା ବି ସେ ଝିଅକୁ ପୁରା ସପୋର୍ଟ କରୁଥିଲେ। କିନ୍ତୁ ଅସୁବିଧା କ'ଣ ଥିଲା ନା ସେ ଝିଅଟା ଗୋଟେ ଚାଷୀ ପରିବାରରୁ ଥିଲା, ତାଙ୍କ ଘର ଫାଇନାନ୍ସିଆଲ କଣ୍ଡିସନ୍ ଏତେ ଭଲ ନଥିଲା। କିନ୍ତୁ ସେ ଝିଅର ବାପା ଏତେ ଭଲ ଥିଲେ ଯେ ତାକୁ ମେଡ଼ିକାଲରେ ଆଡ଼ମିସନ୍ କରିବା ପାଇଁ ନିଜର ଘର ଜମିକୁ ବନ୍ଧା ପକାଇଦେଲେ, ଆଉ ଯେତିକ ବିଲ ଜମି ସବୁ ଥିଲା, ଚାଷ ଜମି, ତାକୁ ବିକ୍ରି କରିଦେଲେ। କ'ଣ ପାଇଁ ନା ଝିଅ ମେଡ଼ିକାଲ ପଢ଼ିବ। ଝିଅ ଯାଏ ବଡ଼ ସହରକୁ ପାଠ ପଢ଼ିବା ପାଇଁ, ସେଠି ଗୋଟେ ସୁନ୍ଦର ପୁଅ ଚକରେ ପଡ଼ିଯାଏ, ଫିଜିକାଲ ହେଇଯାଏ। ତାପରେ କ'ଣ ହୁଏ ନା କୌଣସି କାରଣରୁ ସେ ପୁଅ ତାକୁ ଛାଡ଼ିକି ଆଉ ଗୋଟେ ଝିଅ ସହ ରିଲେସନରେ ରୁହେ। ଏ ଦୁଃଖ, ଏ ଷ୍ଟ୍ରେସଟା ସେ ସହିପାରେନି। ଏ କଥା କାହାକୁ ବି ସେ କହିନଥିଲା। ଏତେ ଷ୍ଟ୍ରେସ୍ ତା ଭିତରେ ହେଲା, ସହିପାରିଲାନି, ସୁଇସାଇଡ଼ କରିଦେଲା। ଝିଅଟା ସୁଇସାଇଡ଼ କରିଦେଲା। ଚିନ୍ତା କର, ଝିଅଟା ତ ମରିଗଲା, କିନ୍ତୁ ତା ବାପାଙ୍କ ଅବସ୍ଥା କ'ଣ ହେଇଥିବ, ଯିଏ ନିଜର ସର୍ବସ୍ୱ ବିକ୍ରି କରିଦେଇଥିଲେ ତାଙ୍କ ଝିଅକୁ ଡକ୍ଟରଟେ କରିବା ପାଇଁ। ଏଇସବୁ ଜିନିଷ ପିଲାମାନେ ଭାବନ୍ତିନି, ବଡ଼ ଷ୍ଟେପ୍ ନେଇଯାଆନ୍ତି। ମୁଁ ସେଇଥିପାଇଁ କହୁଛି, ରେଗୁଲାର ଘର ଲୋକଙ୍କ ସହ କଥା ହେବ, ନିଜର ହେଲ୍ଥରେ କେୟାର ନେବ, ସବୁବେଳେ ମୁଣ୍ଡ ଭିତରେ ପୁରେଇବ ମୋ ଗୋଲ୍ ହେଲା କ'ଣ, ମୁଁ ଏଠିକି ଆସିଛି କ'ଣ ପାଇଁ। ସେଇ ଗୋଲ୍ରେ କେଉଁ ବି ଜିନିଷ ବାଧାପ୍ରାପ୍ତ କରୁଛି ତାକୁ ତ୍ୟାଗ କରିଦିଅ। 5 ବର୍ଷ ପରେ ତୁମେ ଯଦି ମୋ କଥା ମାନିବ ତାହେଲେ ଧନ୍ୟବାଦ ଦେବ। ଆଉ ଏ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କର, ସମସ୍ତେ ଆଲର୍ଟ ହେଇଯାଆନ୍ତୁ। ଆଉ ଯଦି ତୁମେ ଗୋଟେ ଗାଁର ପିଲା କି ଗୋଟେ ଛୋଟ ସହରର ପିଲା ବଡ଼ ସହରରେ ରହିକି ପଢ଼ୁଛ କି ଜବ୍ କରିବା ପାଇଁ ଯାଇଛ, ତୁମ ହିସାବରେ ଆଉ କିଛି ରେଗୁଲାର ପ୍ରୋବ୍ଲେମ୍ ଅଛି ଯେଉଁଟାକୁ ତୁମମାନେ ଫେସ୍ କରୁଛ, ସେଇଟାକୁ କମେଣ୍ଟ ବକ୍ସରେ ଲେଖ। ରହିଲି, ଜୟ ଜଗନ୍ନାଥ। ପରମାତ୍ମା ସମସ୍ତଙ୍କୁ ବହୁତ ଖୁସି ଦିଅନ୍ତୁ।